ଦ୍ୱନ୍ଦ୍ୱ ଦୂର କଲେ ଉପମୁଖ୍ୟମନ୍ତ୍ରୀ। ରିଜେକ୍ଟ ଲିଷ୍ଟରେ ଥିଲେ କରିପାରିବେ ଆବେଦନ। ସୁଭଦ୍ରା ଯୋଜନାରେ ଏବେ ସୁଦ୍ଧା 98 ଲକ୍ଷ ମହିଳାଙ୍କୁ ସହାୟତା ମିଳିଛି। କିନ୍ତୁ ଏବେ ବି 2.5 ଲକ୍ଷ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ସହାୟତା ପାଇନାହାନ୍ତି, ଯେଉଁମାନଙ୍କୁ ଆଶ୍ୱସ୍ତି ଆଣିଦେଇଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ। ଜଣିଏ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ସହାୟତାରୁ ବଞ୍ଚିତ ହେବେନି। ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲେ ବ୍ୟାଙ୍କ ଏବଂ ବ୍ଲକ ଯିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଟଙ୍କା ପାଇନଥିବା ହିତାଧିକାରୀ ବ୍ଲକରେ ଥିବା ତାଲିକା ଯାଞ୍ଚ କରନ୍ତୁ। ଯୋଗ୍ୟ ହୋଇଥିଲେ ପୁନର୍ବାର ଆବେଦନ କରିବେ। ବ୍ଲକ ସ୍ତରରେ କ୍ଲିୟରାନ୍ସ ମିଳିଲେ ପୁଣି ସୁଭଦ୍ରାରେ ଯୋଡ଼ି ହେବେ। ତାଲିକାରେ ନା ଥିଲେ ବ୍ୟାଙ୍କରେ ଆକାଉଣ୍ଟ ଡିବିଟି ଏନେବଲ୍ କରିବାକୁ ପରାମର୍ଶ। ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ୍ ପଦ୍ଧତିରେ ଇ କେୱାଇସି କରିବା ଜରୁରୀ।
ଯୋଗ୍ୟ ହିତାଧିକାରୀ କିନ୍ତୁ ରିଜେକ୍ଟରେ ଅଛନ୍ତି, ତାହେଲେ ଆପଣ ବ୍ଲକରେ ଯାଇ ସୁଭଦ୍ରା କମିଟି, ସୁଭଦ୍ରା ହେଲ୍ପ ଡେସ୍କର ଭଉଣୀମାନଙ୍କୁ ଭେଟନ୍ତୁ, ଲେଖିକିରି ଦିଅନ୍ତୁ। ବ୍ଲକ କମିଟି ନିଷ୍ପତ୍ତି ନେଲେ ଆପଣଙ୍କୁ ଯୋଡ଼ି ଦିଆଯିବ। ଆକାଉଣ୍ଟ ଡିବିଟି ଏନେବଲ୍ କରେଇ ଦିଅନ୍ତୁ, ବ୍ୟାଙ୍କ ଟିକେ ବୁଲି ଆସନ୍ତୁ, ସୁଭଦ୍ରା ଆପଣଙ୍କ ଘରେ ପହଞ୍ଚିବ।
ସୁଭଦ୍ରା ପୋର୍ଟାଲରେ ଇ କେୱାଇସି କରିନଥିବାରୁ ଯୋଗ୍ୟ ଥିଲେ ମଧ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଚାରିଟି ପର୍ଯ୍ୟାୟରେ ସହାୟତା ମିଳିସାରିଥିଲେ ମଧ୍ୟ ହିତାଧିକାରୀଙ୍କ ଦ୍ୱନ୍ଦ୍ୱ କାହିଁକି ଦୂର ହୋଇପାରୁନି? ତୃଣମୂଳ ସ୍ତରରେ ସୁଭଦ୍ରା ସହାୟତା ପହଞ୍ଚାଇବାରେ କିଏ ସାଜୁଛି ବାଧକ? ବାରମ୍ବାର କାହିଁକି ହିତାଧିକାରୀ ବ୍ୟାଙ୍କ ଏବଂ ବ୍ଲକ ଅଫିସ ଦୌଡ଼ିବେ?
ସେବା କେନ୍ଦ୍ର ମାଧ୍ୟମରେ ଯେଉଁ କଲେ, ମୁଁ ଭାବୁଛି ଅନେକ ଜାଗାରେ ସେଗୁଡ଼ାକ ଠିକ୍ ଭାବରେ ଲୋକମାନଙ୍କର ସେବା ଦେଇପାରିଲେ ନାହିଁ। ଆଉ ସାଧାରଣ ଲୋକ ବୁଝୁ ବି ନାହାନ୍ତି। ଏମାନେ ଯାହା କହିଲେ ମଧ୍ୟ, ଏମାନେ ସରକାର ଯାହା କହୁଛନ୍ତି ଲୋକ ବି ବୁଝିପାରୁନାହାନ୍ତି। ଏଇ ଯେଉଁ ବଡ଼ ଗ୍ୟାପ୍ଟା ସେଇ ଦୃଷ୍ଟିରୁ ରହିଲା। ତଥାପି 98 ଲୋକଙ୍କୁ ଦେଇ ପାରିଛନ୍ତି, ତଥାପି ଆଉ ବହୁତ ଲୋକ ବଞ୍ଚିତ ହେଇଯାଇଛନ୍ତି।
ଯୋଗ୍ୟ ଥାଇ ମଧ୍ୟ ଟଙ୍କା ପାଇନଥିଲେ ପୁଣି ଥରେ ଆବେଦନ କରିବାକୁ ସୁଯୋଗ ଦେଇଛନ୍ତି ସରକାର। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ମାର୍ଚ୍ଚ 8 ତାରିଖ ସୁଦ୍ଧା ପ୍ରଥମ କିସ୍ତି ଏବଂ 8 ତାରିଖରେ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଏବଂ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।